ଗଞ୍ଜାମ ଧରାକୋଟ ରଥଯାତ୍ରାରେ ଦେଖିବାକୁ ମିଳେ ଭିନ୍ନ ପରମ୍ପରା। ଗୁଣ୍ଡିଚା ଦିନ ରଥାରୂଢ଼ ହୋଇଥାନ୍ତି ତିନି ଠାକୁର, କିନ୍ତୁ ଏଠି ରଥ ଟଣା ହୁଏନି। ପୁରୀରେ ଠାକୁର ରାଜା ଛେରା ପହଁରା କରୁଥିବା ବେଳେ ଏଠି ମହିଳା ରାଜକନ୍ୟା ଛେରା ପହଁରା କରନ୍ତି। ଗଞ୍ଜାମ ଜିଲ୍ଲା ଧରାକୋଟ ତତ୍କାଳୀନ ଗଡ଼ଜାତ ରାଜ୍ୟଗୁଡ଼ିକ ମଧ୍ୟରେ ଅନ୍ୟତମ। ଜଗନ୍ନାଥ ସଂସ୍କୃତି ଅନୁସାରେ ଧରାକୋଟ ଗଡ଼ରେ ରାଜରାଜୁଡ଼ା ଅମଳରୁ ପ୍ରତିଷ୍ଠିତ ମନ୍ଦିରରେ ପୂଜା ପାଉଛନ୍ତି ତିନି ଠାକୁର। ଏହାର ପରିଚାଳନା ଦାୟିତ୍ୱ ରାଜପରିବାର ଉପରେ ରହିଛି। ଏଠି 12 ମାସରେ 13 ପର୍ବ ପାଳନ ହୁଏ। ଏଠାରେ ହେଉଥିବା ରଥଯାତ୍ରା ନିଆରା ପରମ୍ପରା ଅଛି। ସାରା ବିଶ୍ୱରେ ରଥଯାତ୍ରା ସମୟରେ ଗୁଣ୍ଡିଚା ଦିନ ରଥ ଟଣାଯାଇଥାଏ। ହେଲେ ଧରାକୋଟ ଗଡ଼ରେ ରଥଯାତ୍ରା ସମ୍ପୂର୍ଣ୍ଣ ବ୍ୟତିକ୍ରମ ଆଉ ନିଆରା। ଏଠି ଗୁଣ୍ଡିଚା ଦିନ କେବଳ ତିନି ଠାକୁରଙ୍କୁ ରଥାରୂଢ଼ କରାଯାଏ। ତା ପରଦିନ ରଥ ଟାଣିବାର ସ୍ୱତନ୍ତ୍ର ବ୍ୟବସ୍ଥା ରହିଛି। ସେହିପରି ପୁରୀରେ ପାଳିତ ହେଉଥିବା ବାହୁଡ଼ା ବାସି ଏକାଦଶୀ ତିଥିରେ ବାହୁଡ଼ା ଯାତ୍ରା ହୁଏ। ଗୁଣ୍ଡିଚା ଦିନ ସମ୍ପୂର୍ଣ୍ଣ ନୀତିକାନ୍ତି ପରେ ସନ୍ଧ୍ୟାରେ ଆରମ୍ଭ ହୁଏ ତିନି ଠାକୁରଙ୍କ ପହଣ୍ଡି ବିଜେ। ପହଣ୍ଡି ବିଜେ ସମୟରେ ଧରାକୋଟ ଗଡ଼ର ରାଜକନ୍ୟା ସୁଲକ୍ଷଣା ଗୀତାଞ୍ଜଳି ଦେବୀ ତିନି ଠାକୁରଙ୍କ ପାଟ ଦଉଡ଼ି ଧରି ପହଣ୍ଡି ବିଜେ କରାନ୍ତି। ଏହି ସମୟରେ ସେବାୟତମାନେ ଦେବକାର୍ଯ୍ୟ କରିଥାନ୍ତି। ରଥ ଉପରେ ଛେରାପହଁରା କାର୍ଯ୍ୟ ସମାପନ କରି ରଥାରୂଢ଼ ଠାକୁରଙ୍କ ସନ୍ଧ୍ୟା ଆଳତି ସାରି ପୁଷ୍ପାଞ୍ଜଳି ଅର୍ପଣ ପରେ ବଡ଼ପଣ୍ଡା ରାଜା ସାହାବାଙ୍କ ମୁଣ୍ଡରେ ସିରପି ପିନ୍ଧାଇ ଦେବକାର୍ଯ୍ୟ ସମାପନ କରନ୍ତି। ଜଣେ ରାଜକନ୍ୟାଙ୍କ ଏହି ଦେବକାର୍ଯ୍ୟ ଦେଖିବାକୁ ବହୁ ଲୋକଙ୍କର ସମାଗମ ହୁଏ।